ଆଜି ମୁଁ ଜଣେଇବି the using practice of making opposite word. Opposite ମାନେ ବିପରୀତ ଶବ୍ଦ ମୁଁ ଜଣେଇବି। The using of perfect of making opposite word. ମୁଁ ପ୍ରଥମେ ଆଗେ ଲେଖିବି। ପ୍ରଥମେ ହନେଷ୍ଟ। ହନେଷ୍ଟର ହେଉଛି dishonest opposite word. Honest is the dishonest. ହନେଷ୍ଟର ଡିସ୍ହନେଷ୍ଟ। ସାଧୁ, ଅସାଧୁ। Able, A B L E, able, unable, unable, ସକ୍ଷମ, ଅକ୍ଷମ। ତାପରେ ମୁଁ ଜଣେଇବି କାଉଣ୍ଟ, ଅନକାଉଣ୍ଟ। କାଉଣ୍ଟ ମାନେ ଗଣିବା, ଅନକାଉଣ୍ଟ ମାନେ ଅଗଣିତ। ତାପରେ କହିବି ଫେମ୍, ଡିଫେମ୍, ନିନ୍ଦା, ପ୍ରଶଂସା। ବିଲିଭ୍, ଡିସବିଲିଭ୍, ବିଶ୍ୱାସ, ଅବିଶ୍ୱାସ। ବିଶ୍ୱାସର କ'ଣ ନା ବିଶ୍ୱାସ, ଅବିଶ୍ୱାସ। ତାପରେ ମୁଁ ଜଣେଇବି ପ୍ୟାକ୍, ଅନପ୍ୟାକ୍, ଖୋଜିବା, ନ ଖୋଜିବା। ଭାଲିଡ଼, ଇନଭାଲିଡ଼, ଭ୍ୟାଲିଡ଼ ଯୁକ୍ତ, ଅନୁପଯୁକ୍ତ, ଯୁକ୍ତ। ତାପରେ ଲର୍ନ, ଅନଲର୍ନ, ପାଠ, ପାଠ ଅନୁପଯୁକ୍ତ। ଓବେ, ଡିସ୍ଓବେ। ତାପରେ visit, invisit, willing, unwilling, fortune, misfortune, fortunate, fortune ଭାଗ୍ୟ, ଅନଫର୍ଚୁନ୍ ମାନେ ଦୁର୍ଭାଗ୍ୟ। ତାପରେ ପସିବୁଲ୍ ସମ୍ଭବ, ଅନପସିବୁଲ୍ ଅସମ୍ଭବ। ୟୁଜ୍, ମିସ୍ ୟୁଜ୍, ତାମାନେ ୟୁଜ୍ ମାନେ ଖରାପ ଭାବେ ବିନିଯୋଗ କରିବା। ପର୍ସ, ଇନପର୍ସ, ପର୍ସ ପବିତ୍ର, ଇନପର୍ସ ହେଉଛି ଅପବିତ୍ର। ଆଜି ମୁଁ କ'ଣ ଜଣେଇଲି ନା କେତେ ଗୁଡ଼ିଏ using prefix for making opposite. ଆଗେ ଜଣେଇଲି ହନେଷ୍ଟ ସାଧୁ, ଡିସହନେଷ୍ଟ ଅସାଧୁ, ଏବୁଲ୍ ସକ୍ଷମ, ଅନଏବୁଲ୍ ଅକ୍ଷମ, ଫିଟ୍, ଅନଫିଟ୍, ଫିଟ୍ ଉପଯୁକ୍ତ, ଅନଫିଟ୍ ଅନୁପଯୁକ୍ତ, କାଉଣ୍ଟର ଅନକାଉଣ୍ଟ, ଫେମର ଡିଫେମ୍, ବିଲିଭର ଡିସବିଲିଭ୍, appear, disappear, courage, uncourage, proper, improper, proper ଅନୁପଯୁକ୍ତ, ଅନୁପଯୁକ୍ତ improper, pack, unpack, validity, invalidity, learn, unlearn, obey, disobey, visible, invisible, willing, unwilling, fortunate, misfortunate, possible, impossible, use, misuse, purse, impurse. ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।